ବର୍ତ୍ତମାନ ଯାହା ସୂଚନା ମିଳିଛି, 28 ଦିନର ମୋବାଇଲ ରିଚାର୍ଜ କରିବେ ମୋଦୀ ସରକାର। କ'ଣ ଆସିଛି ନୂଆ ସିମ୍? ତେବେ ସୂଚନା ଅନୁସାରେ, ସାଧାରଣ ଜନତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବିଭିନ୍ନ ଯୋଜନାରେ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। ପିଲାଠୁ ବୁଢ଼ା ଏବଂ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସରକାର କିଛି ନା କିଛି ଯୋଜନା କରିଛନ୍ତି। ତେବେ ବର୍ତ୍ତମାନ ଲୋକଙ୍କ ପାଇଁ ମାଗଣାରେ ମୋବାଇଲ ରିଚାର୍ଜ କରିଛନ୍ତି ମୋଦୀ ସରକାର। ଏନେଇ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର କେତେ ସତ୍ୟତା ରହିଛି? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଟାଟୁ ମାନିଆରୁ ବଡ଼ ବିପଦ, ସତର୍କ କଲେ ବିଶେଷଜ୍ଞ। ଏହା ଭୟଙ୍କର ରୋଗର କାରଣ ହୋଇପାରେ। ତେବେ ସୂଚନା ଅନୁସାରେ, ଏବେକାର ଜମାନାକୁ ଟାଟୁ ଜମାନା କୁହାଯାଇଛି। ଯୁବପିଢ଼ି ଏଥିପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି। ଟାଟୁ ଗୁରୁତ୍ୱ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ଟାଟୁ ଦୋକାନ ଖୋଲାଯାଇଛି। ସେଠାରେ ଯୁବପିଢ଼ିଙ୍କର ଗହଳି ମଧ୍ୟ ଜମିବାରେ ଲାଗିଛି। ତେବେ ଟିକେ ସତର୍କ ନହେଲେ ଏହି ଟାଟୁ ହିଁ ସାଂଘାତିକ ସାଜେ।
ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।